ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନାର ଭୟାବହ ସମୟାନେ ଭିନ୍ନ ଭିନ୍ନ ଜାଗାନୁ ଭଲ୍ ଆଉ ଖରାପ ଖବର ଆସୁଛେ। ଲୋକେ ସଂକ୍ରମଣନେ ମରୁଛନ୍, ରୋଜି ରୋଜଗାର ହରେଇକରି ହତାଶ ନିରାଶ ଗୁଲଗୁଲା ହଉଛନ୍। ହେନ୍ତା ସମୟାନେ କେ ଯଦି କାହାକେ ଟିକେ ଭିଲ୍ ମଦତ କରୁଛେ, ସେଟା ବହୁତ ବଡ଼ ପୁଣ୍ୟର କାମ ଆଏ। ଗୋଟେ ଭଲ୍ ଖବର ଆସିଛେ ଚେନ୍ନାଇନୁ। ସେନେ ଜଣେ କଦଳୀ ବିକ୍ରେତା ଅଛନ୍ ମୁଥୁ ପାଣ୍ଡେ। ଦୋକାନ ବନ୍ଦ କଲା ପରେ ସେ ତାଙ୍କର ଶକ୍ତି ଅନୁସାରେ ଦୋକାନ ବାହାରେ କଦଳୀ ଝୁଲେଇ ଦେସନ୍। ସେ କଦଳୀ ଭୋକନୁ ବିକଲ ହେଇଥିବା ଲୋକଙ୍କର ଲାଗି। ଦୋକାନ ବାହାରେ ସେ ଗୋଟେ ପୋଷ୍ଟର ଲଗେଇଛନ୍ ଆଉ ଲେଖିଛନ୍ ଯେ ଯଦି ତମେ ଭୋକେ ଅଛ ତ ତମେ ମାଗଣାରେ ଖାଇପାର, କିନ୍ତୁ ଦୟାକରି ନଷ୍ଟ କର ନାହିଁ। ତାଙ୍କେ ଆମର ସଲାମ। ଖବର ଦେଖିକରି ଯାହାର ଯେତେ ଶକ୍ତି ଅଛେ ଦରକାରୀକେ ମଦତ କରୁନ୍, ଆମର ଏତ୍କି ପ୍ରାର୍ଥନା। କୋରୋନା ସାଙ୍ଗେ ମୁକାବିଲା ଜୋରସୋର ଚାଲିଛେ। ଲୋକଙ୍କର ମନରେ ଭୟ ବି ଏତେ ଅଛେ ଯେ ଯେନ୍ମାନେ ଯେନ୍ ଔଷଧ ବତଉଛନ୍, ଲୋକେ ସେଟାକେ ବ୍ୟବହାର କରୁଛନ୍। ହେନ୍ତେ ହିଁ ହଉଛେ ଆନ୍ଧ୍ରପ୍ରଦେଶରେ। ସେନେ ଗୋଟେ ଚମତ୍କାରୀ ଔଷଧ ବାବଦ ସବୁଆଡ଼େ ଚର୍ଚ୍ଚା ଚାଲିଛେ। ସେ ଔଷଧ ନେବାର୍ ଲାଗି ହଜାର ହଜାର ଲୋକଙ୍କର ଗହଳି ହଉଛେ। ଘଟଣା ଅଛେ କୃଷ୍ଣପଟ୍ଟନମର। ଭିଡ଼ ଦେଖିକରି ଅନ୍ତତଃ ସ୍ଥାନୀୟ ସରକାର ସେ ଔଷଧର ପରୀକ୍ଷା କରବାର୍ ଲାଗି ଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ ପରିଷଦକେ ଔଷଧ ପଠେଇଛନ୍। ମୁଖ୍ୟମନ୍ତ୍ରୀ YS Jaganmohan Reddy କୋରୋନା ସଂକ୍ରମଣ ସମ୍ବନ୍ଧିତ ଉଚ୍ଚସ୍ତରୀୟ ବୈଠକ କରି ଔଷଧର ଯାଞ୍ଚ କରବାର ନିର୍ଦ୍ଦେଶ ଦେଇଛନ୍। ଯଦି ଔଷଧ ଠିକ୍ ନାଇଁ ବାହାରଲା ତ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବା। ଆମର କହିବାର ଅର୍ଥ ଯେ ବିନା ଡାକ୍ତରର ପରାମର୍ଶକେ କେନ୍ସି ଔଷଧ ନାଇଁ ଖାଉନ୍। ଇହାଦେ ଜାନ୍ମା କରୋନା ସଂକ୍ରମଣ ବାବଦ। 24 ଘଣ୍ଟା ଭିତରେ ରାଜ୍ୟନେ 11,059 ଜଣ ସଂକ୍ରମିତ ହେଲେ। ରାଜ୍ୟନେ ଏଛେନ୍ ଯାକ 7 ଲକ୍ଷନୁ ବେଶୀ ସଂକ୍ରମିତ ହେଲେ ତ 5 ଲକ୍ଷନୁ ବେଶୀ ସୁସ୍ଥ ହେଇଛନ୍। ବରଗଡ଼ନେ 367 ଜଣ ସଂକ୍ରମିତ ହେଲେ ତ ବରପାଲି ବ୍ଲକନେ ବଢ଼ିକରି 27 ଜଣ ସଂକ୍ରମିତ ବାହାରିଛନ୍। ଜାନ୍ମା ତାଙ୍କର ବାବଦ। ବଲିଟିକରାନେ 37 ବର୍ଷର ପୁରୁଷ, ବଡ଼ଗାଁନେ 20 ବର୍ଷର ମହିଳା, 20 ବର୍ଷର ପୁଅ ପିଲା, 35 ବର୍ଷର ପୁରୁଷ ଆଉ 4 ବର୍ଷର ଝିଅ ପିଲା। କୁମ୍ଭାରୀନେ 65 ବର୍ଷର ମହିଳା, 43 ବର୍ଷର ପୁରୁଷ, 23 ବର୍ଷର ମହିଳା ଆଉ 29 ବର୍ଷର ପୁରୁଷ। ହଳଦୀପାଲିନେ 43 ବର୍ଷର ପୁରୁଷ ଆଉ 35 ବର୍ଷର ପୁରୁଷ। ବରମକେଲାନେ 47 ବର୍ଷର ମହିଳା, ରେଟାମୁଡ଼ାନେ 43 ବର୍ଷର ପୁରୁଷ, ରକ୍ସାନେ 32 ବର୍ଷର ମହିଳା, ତିନକାନୀନେ 20 ବର୍ଷର ମହିଳା, ତୁଲଣ୍ଡିନେ 41 ବର୍ଷର ପୁରୁଷ, ରେମତାନେ 8 ବର୍ଷର ଝି ପିଲା ଆଉ 4 ବର୍ଷର ଝି ପିଲା। ଏଲାପାଲିନେ 21 ବର୍ଷର ମହିଳା, ଧଉରାକନ୍ଦାନେ 15 ବର୍ଷର ଝି ପିଲା, 12 ବର୍ଷର ଝି ପିଲା, 40 ବର୍ଷର ମହିଳା, 30 ବର୍ଷର ମହିଳା ଆଉ 19 ବର୍ଷର ଝି ପିଲା। ବରପାଲି ୱାର୍ଡ ନମ୍ବର 1ରେ 29 ବର୍ଷର ମହିଳା ଆଉ 40 ବର୍ଷର ମହିଳା, ୱାର୍ଡ ନମ୍ବର 3ରେ 38 ବର୍ଷର ମହିଳା। ତ ଦର୍ଶକ ବନ୍ଧୁ, ଶେଷରେ ଗୋଟେ ହିଁ କଥା, ସଚେତନ ରହୁନ୍, ସୁସ୍ଥ ରହୁନ୍। ସକାଳ ପାଇଲେ ଦେଖା ସାକ୍ଷାତ ହେମା, ଆମର ଏହି କାମନା। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର।